ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ଏବେ ଜମିନୁ ପହ୍ଲା ଜଗିକିନା ଘରକୁ ଯାଉଛୁ। ହେଲେ ଆମର ଗାଁ ରାସ୍ତା ଟିକେ ଦେଖି ପକନ୍ତୁ, କେତେ ସୁନ୍ଦର ହେଇଛି ଯେ। ଇଟା ହେତେ ବରଷ ହେଲାନ, ରାସ୍ତା ଟିକେ ବି ବନେଇ ନା ପାରବାର। ଆଦେ ଚପଲ ଧରି ଧରି ଯାଉଛୁ ପୁରା ହାତରେ।
ତ ସାଙ୍ଗମାନେ ଦେଖୁନ୍, ଏଇ ରାସ୍ତାର ଅବସ୍ଥା କେତେ ମାନେ ଭୟାନକ। ତ ଏଇ ରାସ୍ତାରେ ଯଦି ଆପଣମାନେ ଭୁଲ ସେ ବି ବାଇକ୍ ୟା ସ୍କୁଟିରେ ଗଲେ ନା, ପୁରା ପଡ଼ବେ ହିଁ ପଡ଼ବେ ହେଦିନେ। ତ ଏଇଟା ଦେଖୁନ୍ ରାସ୍ତା କେନେ ଆଉ ଆମେ କେନ୍ ବାଟେ ଚାଲି ଚାଲି ଯାଉଛୁଁ ଯେ। ତ କାଁ ହେଲା ଯେ ରାସ୍ତାଟା ନାଇଁ ବନେଇବାର୍, ହେଟା ଆମେ ବି ନାଇଁ ଜାନି। ମୁଇଁ ଯେତେବେଳେ ପୁରା ବହୁତ ଛୋଟ ଥିଲି, ସେତେବେଳେ ଆମେ ଗାଁକୁ ଆଇସୁ ଯେ ଏଇ ରାସ୍ତାଟା ଯେନ୍ତା ହେନ୍ତା। ମୁଇଁ ଏତେ ବଡ଼ ପଛେ ହେଇଗଲିନ, କେବେ ବି ଚେଞ୍ଜ ହେଇ ନାଇଁ ପାରବାର୍। ଖାଲି ଇ ଯେନ୍ ସାଇଡ଼୍ ସାଇଡ଼୍ରେ ଯେନ୍ ଦେଖୁଛନ୍, ମୁରୁମ୍ ଗଦା ହେଇଛି, ତ ହେଟା ହିଁ। ଆଉ ଏଇଟା ଦେଖୁନ୍, ଏଇଟା କେନାଲ ପାଏନ୍। ତ କେନାଲ ପାଏନ୍ନୁ ଆମେ ସବୁ ଏଇଟା ଚାଷ କରୁଛୁ। ଏଥର ବର୍ଷା ନାଇଁ ଯେ ହେଥିଲାଗି।
ଏଇ ରାସ୍ତାଟା ଆମର ରେଙ୍ଗାଲବେଡ଼ାନୁ ଠେଲକବୁଡ଼ ଯାଇଛେ। ତ ରାସ୍ତାର ଅବସ୍ଥା ଦେଖୁନ୍। ଆଉ ଏଥିରେ ଗାଁ ଡେଭଲପ ହଉଛେ, କାଣା ଡେଭଲପ ହଉଛେ? ହେତେ ବରଷ ହେଲାନ ରାସ୍ତା ଟିକେ କରିନା ପାରବାର। ଖାଲି ମୁରୁମ ଗଦଉଛନ୍, ଖାଲି ମୁରୁମ ବି ନୁହେଁ, ମାଏଟେ ଖାଲି ଗଦେ ଚାଲୁଛନ୍, ହେଲେ ରାସ୍ତା ଟିକେ କେବେ ବନେଇ ନା ପାରବାର। କାଁ ହେଲା ଯେ ତ କେ ଜାଣେ। ଏଇ ରାସ୍ତାରେ ଦେଖୁନ୍ କେତେ ବଡ଼ ବଡ଼ ଗାଡ଼ି ଆସୁଛି ଯେ। ଏତେ ସୁନ୍ଦର ରାସ୍ତାରେ ଯଦି ଏତେ ବଡ଼ ବଡ଼ ଗାଡ଼ି ଯିବା ତ କହନି ଆଉ।
ଇଟା ଦେଖ, ଏଇଟା ମୋର୍ ମା ଆଗାଡ଼େ ଯାଉଛନ୍, ଏଇଟା ମୁଇଁ ପଛାଡ଼େ। ତ ଆଉ ଏଇଟା ମୁଇଁ ଜଣକେ ମୋବାଇଲ ଧରି କହିଥିଲି। ଆଉ ଦେଖ, ଏଇ ରାସ୍ତାଟା ନା ଏତେ ଇଏ ହେଇଛି ନା, ଚପଲ ଛିଡ଼ିଯିବା ଚପଲ ପିନ୍ଧା ଯଦି ଯିବେ। ତ ସେଥିଲାଗି ମୁଇଁ ମାନେ କାଣା ଚପଲଟା ଖୋଲିଦେଲି, ଫେର୍ ଆଉ ପୁଣି ହାତରେ ଧରିନା ଯାଉଛେ। ତ ଏଇଟା ଯିଏ ମୋବାଇଲ ଧରିଛନ୍, ସେମାନେ ଟିକେ ମୋବାଇଲରେ ବହୁତ ହଲଉଛନ୍, ତ ଟିକେ ହେଟା ଇଗ୍ନୋର କରିବେ। ଆଉ କାଁ କରବ, ମୋବାଇଲ ଧରବା ଲାଗି ତ କେହି ନାଇଁନ ନା। ବୋଲେ ଆଉ ଜଣେ ଆମର୍ ସାଙ୍ଗେ ଯାଇଥିଲେ, ଆମର୍ଟା ଜଗେଇ ଲାଗିଥିଲେ ବୋଲେ ହେଟା ସବୁ ସାଙ୍ଗରେ ଆସୁଥିଲୁ ବୋଲେ ତାଙ୍କୁ ଟିକେ ମୋବାଇଲଟା ଧରିଦିଅ କହିଲି ବୋଲେ ଧରିଦେଲେ ଯେ ବଡ଼ କଥା, ନହେଲେ ଧରବାର୍ ଲାଗି ବି ଲୋକ ନାଇଁ ପାଅ। ତ ହେଥିଲାଗି ଏମିତି ମାନେ ମୋତେ ପ୍ରୋବ୍ଲେମ୍। ତ ଧରିଦେଲେ ଯେ ତ ମୋତେ ବହୁତ ଖୁସି ଲାଗଲା।
ଜାଗା ଗଲା କେଚରା ରାସ୍ତା, ଏଇଟା 3 ନମ୍ବର, ଆଉ ଗୋଟେ ହିଆଡ଼େ ଅଛି ହେଲା। ତ ଇ ରାସ୍ତା ଗୋଟେ ଦେଖୁନ୍ କେନ୍ତା ଅଛେ ଯେ। ତମକୁ ଟିକେ କରି ପକଉଛି। ଏଇଟା ଛିରେ ମୁଇଁ କେନ୍ ବାଟେ ଯାଉଛି। ଏଇଟା ରାସ୍ତା, ଆମେ ଏଇ ରାସ୍ତାରେ ନାଇଁ ଚାଲିକିନା ଆମେ ଇ ରାସ୍ତାରେ ଚାଲି ଚାଲି ଯାଉଛୁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ କେତେ କଷ୍ଟେ ମାନେ ଯାଉଛୁ। ହେଇଦିନେ ମୁଇଁ ସାଇକେଲରେ ଆସିଥିଲି ଯେ ଆରେ ଏଇ ଜାଗାରେ ଲେଖା ଲାଗୁଛି କି କେନ୍ ଜାଗାନେ ଗୋଟେ ଯେ ପୁରା ପଡ଼ି ହେଇଯାଇଥିଲି ଯେ ତଳେ ପୁରା ମାନେ ଗୋଡ଼ ଥାପିଦେଲି। ଆଉ ଲାଷ୍ଟରେ ଇ ସାଇଡ଼୍ ସାଇଡ଼୍ରେ ଚାଲି ଚାଲି ଗଲି। ହେଟା ଦୁଇଟା କି କେତେ ଜାଗା ଗଲା। ତାପରେ ଏଇଟା 3 ନମ୍ବର ଜାଗା ଦେଖୁନ୍। ତ ଏଇଟା ବି ହେନ୍ତି ହେଇ ସେମ୍ ସିଚୁଏସନ୍। ତ ଏଇଟା ବି ହେନ୍ତି ସାଇଡ଼୍ ଆଡ଼େ ଚାଲବାର୍ ଲାଗି ପଡୁଛେ। ଦେଖୁନ୍, ଏଇଟା ମାନେ ଜଣେ ଇଆଡ଼େ ଘର ଭରେଇଛନ୍, ତ ଗାଁ ବାହାରେ ଲେଖେ ଆଏ। ତ ଏଇଟା ଦେଖୁନ୍, ତାଙ୍କର ଘର ମାନେ ବାହାରୁ ବାହାରୁ ତାଙ୍କର ବାଟଛୁଁ ପୁରା କାଦଉ। ବୋଲେ ସେମାନେ କେନ୍ତା କରୁଥିବେ କହ? ତାଙ୍କନେ ଭଲେ ବୋରିଂ ଗୋଟେ ଅଛି କାହିଁକିନା ବାକି ହିଆଡ଼େ ଯେତିକି ଘର ଅଛି ନା, ସେମାନଙ୍କର ପାଖରେ ନଳକୂଆଁ କାଣା କିଛି ପାଖରେ ନାଇଁନ। ମାନେ ଏଇ ଯେନ୍ ମୁଇଁ ଦେଖଉଛେ, ତାର୍ ଆଗାଡ଼େ ଅଙ୍ଗନବାଡ଼ି ଗୋଟେ ଅଛି ଆଉ ଟିକେ ଆଗକେ ଅଛେ। ତ ହେତେ ଦୂରୁ ସବୁ ପାଏନ୍ ନେସନ୍ ଇ ରାସ୍ତାରେ। ବୋଲେ ଏଇ ରାସ୍ତାରେ ପାଏନ୍ ନେଇକିନା ଦିସନ୍ ବୋଲେ ସେମାନକେ କେନ୍ତା ଲାଗୁଥିବା କହ ହେତେ ଦୂରୁ। ତ ଏଇଟା ଏନ୍ତା ହିଁ। ତ ଏଇଟା ଗୋଟେ ଏଇଟା 3 ନମ୍ବର। ତାରପରେ ଆଗାଡ଼େ ଆହୁରି ଅଛି ନା ପୁରା ବହୁତ। ତ କାଣା କହିବି, ଯଦି ମୋର୍ ଭିଡ଼ିଓ ଏଣ୍ଡ ତକ ଦେଖ, ଏଣ୍ଡ ଯାଏଁ ଦେଖବ ତ ସବୁ କିଛି ଜାଣିପାରବ। ତ ହେଟା ମୁଇଁ ଟିକେ ଦେଖୁଛି ପଛକେ, ମାନେ କେମିତି ମୋ ଭିଡ଼ିଓ କରୁଛନ୍ କାଣା ନାଇଁ। ତ ଏଇଟା ଦେଖୁନ୍, ସାଇଡ଼୍ ଆଡ଼େ କେତେ ଚାଲି ଚାଲି ଯିବ। ତ ଲାଷ୍ଟରେ ଏମିତି ମଝିରେ ଟିକେ ଚାଲି ଦେଖିଲି, ତାପରେ ଫେର୍ ସାଇଡ଼୍ ଆଡ଼େ ହେତେ ଭାଗୁଛେ। ତ ଏଇଟା ମୁଇଁ ବାଇ କହିବି, ଏଇଟା ସେମାନେ ମୋବାଇଲ ଧରିନା ଟିକେ ଭିଡ଼ିଓ ବନେଇ ଦଉଛନ୍ ବୋଲେ ଏଇଟା ତ ସବୁ ଦେଖେଇ ଦଉଛନ୍, ମୁଇଁ ଦେଖେଇ ଦଉଛେ କହୁଛନ୍, ଆଉ ଏଇ ରାସ୍ତା ସବୁ ଦେଖେଇ ଦଉଛନ୍। ତାପରେ ଇ ଭିଡ଼ିଓଟା ନା ବହୁତ ଲଙ୍ଗ ଅଛି, ତ ମୁଇଁ ଭାବିଲି ସର୍ଟ କରିଦେବି ୟା ମାନେ କାଣା କା ସର୍ଟ କରିଦେବି କି ଏମିତି ଲମ୍ବା ଥିବା କହିଲି ଯେ ଭାବିଲି ଥାଉ ଏମିତି ଲମ୍ବା କାଁ ହେଲା ଯେ କାଟିବି। ଏ ରାସ୍ତାଟା କେତିକି ଦୂର କେଚରା ହେଇଛେ ଟିକେ ଆପଣମାନେ ବି ଦେଖି ପକଉନ୍, ଭୁଲ ସେ ବି ଇ ରାସ୍ତାରେ କେବେ ନାଇଁ ଯିବେ। ମାନେ ସର୍ଟକଟ୍ ରାସ୍ତାରେ ଗଲେ ନା ପୁରା ଫସିଯିବେ, ଏଇନେ ଲଙ୍ଗ୍ ରାସ୍ତାରେ ଫସିଯିବେ ବୁଲି ବୁଲାକିନା। ହେଲେ ଇ ସର୍ଟ ରାସ୍ତାରେ କେହି ନାଇଁ ଯିବେ। ଯେତିକି ମାନେ କାହାକୁ କହୁଛି, ଯିଏ ଆମର ଗାଁ ପାଖର ଆଉନ୍ ସେମାନଙ୍କୁ ହିଁ ମୁଇଁ କହୁଛି। ଇହାଦେ ମୋର୍ ଚପଲ ଗୋଟେ ପକେଇଦେଲି ନ ମୁଇଁ। ତ ଏଇଟା ଦେଖୁନ୍, ଆଦେ ଇଆଡ଼େ ହଁ ହେ ଘର ଯେନ୍ ଦିଶୁଛି ଗେଟ୍, ତା ଆଗଆଡ଼େ ଗୋଟେ ନଳକୁଆଁ ଅଛି, ହେନୁ ସବୁ ପାଏନ୍ ନେସନ୍। ହେତେ ଦୂରୁ ପୁରା କାହିଁ କାହିଁ ଦୂରୁ ପାଏନ୍ ନେସନ୍, ତାଙ୍କର ପାଖରେ ପାଏନ୍ ସୁବିଧା ନାଇଁ ଯେ।
ଗାଁ ଭିତରକୁ ଢୁକଲୁ ତ କାହିଁକି ଲାଗା ହେଆଡ଼େ ଗୋଟେ ରାସ୍ତା ଅଛି ଯେ ହେଆଡ଼େ ବି ଗୋଟେ ରାସ୍ତା। ତ ଏଇଟା ଆମେ ସର୍ଟକଟ୍ ରାସ୍ତା ଚୁଜ୍ କରିଛୁ। ବାଗୋ ମା, ଛିଟକିଲା କାଦୁ କେତେ। ତ ଏଇଟା ଗୋଟେ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ, ଯେନ୍ଟାକି ଏଇଟା କେନାଲ ପାଣି ଯିବା ଲାଗି ଏଇଟା ଖୋଲିଛନ୍ ନଲା, କେନାଲ ପାଣି ଯିବାର ଲାଗି। ଏଇଟା ଆମର ଗାଁର ମଣ୍ଡପ। ହେବାଟେ ଯାଅ, ଆମେ ଏବାଟେ ଭାଗୁଛୁ। ତ ସେମାନେ ସେ ରାସ୍ତାରେ ଭାଗିଲେ, ସିଆଡ଼େ ଗୋଟେ ରାସ୍ତା ଯାଇଛି। ତ ରାସ୍ତା।
ତ ଏଇଟା ଗାଁ ଭିତରେ ଭିତରେ ଏଇଟା ଆଉ ଗୋଟେ ରାସ୍ତା। ତ ଆମେ ଇ ରାସ୍ତାରେ ଆମର୍ ଘର ଯାଉଛୁ। ଏଇ ରାସ୍ତାଟା ଟିକେ ହେଲେ ଗୋଟେ ପ୍ରକାର ଅଛେ।
ଏଇଟା ଆମେ ଘର ପହଞ୍ଚି ଆସିଲୁ ନ, ନୁହେଁ ପହଞ୍ଚୁ କନ, ଏଇଟା ଆସୁଛୁ।
ତ ସାଙ୍ଗମାନେ, ଇଟା ଆମେ ଆମର୍ ଘର୍ ପହଞ୍ଚିଲୁ। ତ ଆମର୍ ଘରନୁ ଆମେ ବାହାରକୁ ବାହାରସୁଁ, ବାହାରୁ ବାହାରୁ ଇଟା ରାସ୍ତା ଦେଖୁନ୍। ଇଟା କେତେ ବରଷ ହେଲା ନାଇଁ ଜାନି ମୁଇଁ କେବେ ବନେଇଥିଲେ ଯେ, ହେଲେ ଏବେ ରାସ୍ତାର ହାଲତ ଦେଖୁନ୍ କେନ୍ତା ଅଛି ଯେ। ଆମର୍ ଘର୍ ବାହାରୁ ବାହାରୁ ଇ ଗଳିଟା ଆମର୍ ଘର୍ ମାନେ ଘରକେ ଯିସୁଁ ଇ ଗଳିଟା।
ଆମେ ଏବେ ଘର ପହଞ୍ଚିଲୁ। ତ ଇନେ ଭିଡ଼ିଓ ଏଣ୍ଡ କରୁଛେଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ। ତ ଇନେ ଆମେ ଭିଡ଼ିଓ ଏଣ୍ଡ କରୁଛେଁ। Bye bye. ଆମର ଘର ଟିକେ ଦେଖି ପକଉନ୍। ନୁହେଁ ବନାଉ, କମ୍ପ୍ଲିଟ୍ ନୁହେଁ ହୁଏ, ହେବା ଆସ୍ତେ ଆସ୍ତେ। ଯେବେ କମ୍ପ୍ଲିଟ୍ ହେବା ହେବେ ହୋମ୍ ଟୁର୍ କରାବି।